ସୁଚି ଏଠି ବସିକି ସଜବାଜ ହେଉଛନ୍ତି। ତାଙ୍କ ଘର ଲୋକ ଆଜି ଆସୁଛନ୍ତି। ଭାରି ମନ ଖୁସି, ମନ ଭିତରେ ଭାରି ଖୁସି। କିଏ କିଏ ଆସୁଛନ୍ତି?
ସମସ୍ତେ।
ବାପା, ବୋଉ, ଭାଇ, ଭାଉଜ, ଭଉଣୀ, ଭିଣେଇ ସମସ୍ତେ। ତମେ ସେଥିପାଇଁ ସଜବାଜ ହେଇକି ରେଡ଼ି ହେଇକି ବସ। ଆମର ଏପଟେ
କରେଣ୍ଟ ପଳେଇଛି।
ହଁ, ଏଠି ଯୋଉ ବର୍ଷା ହେଉଛି ବୋଲି କରେଣ୍ଟ ପଳେଇଛି। ଆମେ ଏପଟେ ରୋଷେଇ କରୁଛୁ, ତମେ ସଜବାଜ ହେଇକି ବସ।
साला ये दुख का खत्म नहीं होता बे।
ଯାଉଛି ମୁଁ।
ଘର କୁଣିଆ ଆଉଛନ୍ତି ନା?
ହଁ, ନୁହଁ ଆଉ କ'ଣ?
ତମେ ଚର୍ଚ୍ଚା କରିବ, ମୁଁ ସଜବାଜ ହେଇ ବସିବି।
ହଁ, ତମେ ସଜବାଜ ହୁଅ, ମୁଁ ଟିକେ ରୋଷେଇ ପାଖକୁ ଯାଏ। ମାଛ ଭାଜିକି ଚିଙ୍ଗୁଡ଼ି ଭାଜିକି ଆସିଲି। ଏବେ ଯେଉଁ ଚିକେନ୍ କଷା ହେବ। କ'ଣ କହିଲ?
ମୋ ପାଇଁ ଟିକେ କଷା ରଖିବ।
କଷା ଖାଇବ ନା ତରକାରୀ ଖାଇବ?
କଷା।
କଷା ଖାଇବ? ହଉ, ତାହେଲେ ମୁଁ ଯାଇକି କହୁଛି କଷା। ଆଜି କୁଣିଆ ଆସିବେ ବୋଲି ରୋଷେଇ ଏବେ ଚାଲିଛି। ମସଲା କଷା ଚାଲିଛି, ଚିକେନ୍ ହେବ ବୋଲି। ଚିକେନ୍ ଧୁଆ ହେଇନି। ମୁଁ ଚିଙ୍ଗୁଡ଼ି ଭାଜି ଦେଇଛି, ମାଛ ଭଜା ହେଇକି ଥୁଆ ହେଇଛି। ଆଉ ତାଙ୍କର ମସଲା କଷା ଚାଲିଛି, ତାଙ୍କର ଚିକେନ୍ ମାରି।
ଚିକେନ ପଡ଼େ ମୋର।
ହଁ, ଉଠ, ନହେଲେ ମୁଁ କଷିଦେବି, ମୁଁ କଷିଦେବି।
କଷିବ?
ହଁ।
ହଠାତ୍?
ହଁ ବା।
ମୁଁ ବନେଇବି।
ହଁ, ଗନ ଅଧା କଷିକି ଗଲା ପରେ ମୁଁ ଆଉ ଅଧା ବାକି କଷିବି। ଚିକେନ୍ ମୁଁ ଏବେ କଷିବି, ଆଉ ବାକି ମସଲା।
ମସଲା ପକଉନା। ସବୁ ବାହାଘର ଭିଡ଼ିଓ କରିଥିଲା ଆଜି। ଦାନ୍ତ ନେଇଯିବ।
ଟମାଟୋ, ଟମାଟୋ।
ସେଇ ଗ୍ରାଇଣ୍ଡରରେ।
ଏଇଠି ହବନି ଆଉ।
ଆଉ ଦଉନା 2 କିଲୋ ଖାଲି। ହଳଦୀ ଗୁଣ୍ଡ ପକେଇଦବା।
ହୁଁ, ପଡ଼ିନି।
ନାଇଁ। ଇଆଡ଼େ ଦେଖ, ହଳଦୀ ମୋର ଦେଖିବୁ ମୁଁ ହେଲା ଯୋଉ କଣ ଜିରା ଧଣିଆ ପାଉଡ଼ର ପଡ଼ି ଖାଇଲା ଦେଖ, ଆଡ଼େ ଦେଖ, ହଳଦୀ ଲୁଣ ପଡ଼ିବ।
ଲୁଣ କେତେ ପକେଇବି?
ପକଉନା।
ଆଉ?
ହୁଁ, ହଳଦିଆ ପକେଇବନି? ପାଣି ଦିଅ, ପାଣି ଦିଅ। ପାଣି ନାଇଁ, ହେଇ ଏଇ ପାଣି। ବାସ୍। ମୁହଁ ଦେଖାଉନି।
ଆମର ଚିକେନ କଷା ଚାଲିଛି। ଚିକେନ କଷା ହବା ହବା ଉପରେ ହେଲାଣି। ପୁରା ଶ୍ୱଶୁରର ଲୋକଙ୍କ ପାଇଁ ଗନ ପୁରା ଲାଗି ପଡ଼ିଛନ୍ତି, ପୁରା ମନ ପ୍ରାଣ ଦେଇକି ରୋଷେଇ କରିବା ପାଇଁ। ଟିକେ ଅନେଇଦେଲ, ଟିକେ ହସିଦେଲ, ଟିକେ ହସିଦେଲ।
ଏ ପୂଜଙ୍କ ପାଖାପାଖି ପଳେଇନି।
ଏବେ ଫାଇନାଲି ଆମର ଚିକେନ କଷା ଚାଲିଛି। ଆଉ ଟିକେ ପରେ ଚିକେନ ହେଇଯିବ।
ଖରିକା ଟିକେ ବଡ଼ ହେଇଗଲାଣି, ଆଉ ବଡ଼ ଖରିକା ନାହିଁ।
ନାଇଁ, ଏତିକି ଏତିକି ବଡ଼। ଏବେ ଚିକେନ କଷା ହେଇଛି, ଆଳୁ ପଡ଼ିବ। ଚିକେନ ସରିଲା ପରେ ମାଛ ଥୁଆ ହେଇଛି, ମାଛ ହବ, ତା ସହିତ ଚିଙ୍ଗୁଡ଼ି ହବ, ଆଉ ତା ସହିତ ପୋଟଳ ବି ହବ। ଆହୁରି ବହୁତ ସାରା ଆଇଟମ୍ ଅଛି, ଟାଇମ୍ ବହୁତ କମ୍ ଅଛି। ଫାଇନାଲି କୁଣିଆ ଆସିକି ପାଖାପାଖି ହେଇଗଲେଣି, ଆଉ 5-10 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଘର ବି ସଜାସଜି ହେଇଛି, ରୋଷେଇ ବି ଫାଇନାଲି ଶେଷ ହେଇଯାଇଛି। ଆସିକି ଦେଖ, ଇଏ ସବୁ ପଡ଼ିକି ସବୁ ସଜାସଜି ହେଇଯାଇଛି। ସେପଟେ ରୋଷେଇ ବି ପୁରା ଖତମ, ତା ସହିତ ମୁଁ ବି ପୁରା ରେଡ଼ି। କୁଣିଆ ଏବେ କେବଳ ୱେଟ୍ କରିକି ଅଛୁ, କେବଳ ୱେଟ୍ କରିକି ଅଛୁ କୁଣିଆକୁ। କୁଣିଆ 5-10 ମିନିଟ୍ରେ ପହଞ୍ଚିଯିବେ, କିନ୍ତୁ ବର୍ଷା ଜୋରେ କାଚିଲାଣି, ତା ଭିତରେ କୁଣିଆ ଏଇନୁ ପଳେଇ ଆସିବେ। ସେମାନେ ଆସିକି ପାଖାପାଖି ପହଞ୍ଚି ଗଲେଣି। ଏବେ ରୋଷେଇବାସ ଅଲରେଡ଼ି ସରିଯାଇଛି। ଆଇଟମ୍ରେ ମାଛ, ଚିକେନ୍, ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି, ତା ସହିତ ଭଜା, ଭାତ ସବୁ ହେଇଯାଇଛି। ବିଭିନ୍ନ ପ୍ରକାର ସବୁ ଆଇଟମ୍ ହେଇଯାଇଛି। ବୋଧେ ଆସିଗଲେଣି ନା କ'ଣ?
ଯାଉନା ସାଙ୍ଗରେ।
मजा नहीं आ रहा है।
Sorry, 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 sorry. खत्म, बाय बाय।
ସୁଚି, ନିଅ।
କାମ କରୁନୁ, ଠିଆ ହଉଛୁ।
ନା ନା, ଏଇଟା ଏଇଟା ସବୁ ବଢ଼ାବଢ଼ି। ସୋ ଆମର ସବୁ ସରିଗଲା ଆଉ କୁଣିଆ ସବୁ ବଇଛନ୍ତି ଖାଇ ପିଇକିନି। ତାପରେ ଆମେ ଆରାମସେ ବସି ପାଇଲୁ ଖାଇବା ପାଇଁ ସୁଚିର ମୋର। ଆଉ ଲେଗ୍ ପିସ୍ ତାଙ୍କ ପାଇଁ ଅଛି ଲେଗ୍ ପିସ୍ ଆଉ ଚିକେନ୍ କରି ଆଉ ଆମର ଚୁଙ୍ଗୁଡ଼ି ପୋଇ ପକେଇକିନି ଗୋଟେ ରାଇ ହେଇଥିଲା, ଚିକେନ୍ କରି, ଭଜା ମିଶେଇ ମାଶେଇ ଖାଉଛୁ।
କିନ୍ତୁ ସକାଳୁ ସକାଳୁ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ତା ସହିତ ମୋ ଭିଡ଼ିଓ ବି ଦେଖୁନାହାନ୍ତି। ଆପଣ ଦେଖିବେ, ବାଧ୍ୟ ଦେଖିବା ପାଇଁ। ମୋ ବ୍ଲଗ୍ ଭିଡ଼ିଓକୁ ଆପଣମାନେ ବହୁତ ପରିମାଣରେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ, ସେଥିପାଇଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି। ଆଉ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଆମ ବ୍ଲଗ୍ ଦେଖନ୍ତୁ।